ପୁଣି ବଢ଼ିଲା ସାରଥୀ ଓରଫ ସନ୍ତୋଷ ରାଉଳ ପାଇଁ ଅଡୁଆ। ସାରଥୀ ନାଁରେ ଠକେଇ ଆଉ ଅର୍ଥ ହେରଫେର ମାମଲାରେ ସ୍ପେଶାଲ କୋର୍ଟ କଟକରେ ଚାର୍ଜ ଫ୍ରେମ୍। ସାରଥୀଙ୍କ ସହଯୋଗୀଙ୍କ ବିରୋଧରେ ମଧ୍ୟ ଚାର୍ଜ ଫ୍ରେମ୍ କରାଯାଇଛି। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ବିଭୂତି, ସାରଥୀ ଓରଫ ସନ୍ତୋଷ ରାଉଳଙ୍କ ପାଇଁ ପୁଣି ଅଡୁଆ ବଢ଼ିଲା ଆମେ କହିପାରିବା, ଚାର୍ଜ ଫ୍ରେମ୍ କରାଯାଇଛି।
ଦେଖନ୍ତୁ ମଧୁସ୍ମିତା, ଅଡୁଆ ବଢିଲା ବୋଲି କହିହେବ ନାହିଁ, କାହିଁକି ନା ଇଏ ଯେତେବେଳେ ମାମଲାଟେ ହେଇଥାଏ ଜଣଙ୍କ ନାଁରେ, ଚାର୍ଜ ଫ୍ରେମଟା ହଉଛି ଲିଗାଲ ପ୍ରୋସେସ ଗୋଟେ ଏବଂ ମାମଲାର ଶୁଣାଣି ଚାଲିବ, ସେଥିପାଇଁ ଚାର୍ଜ ଫ୍ରେମ କରାଗଲା। କ୍ରାଇମବ୍ରାଞ୍ଚ ଏ କେସଟି କରିଛି ଏବଂ ଏଥିରେ ଅଭିଯୁକ୍ତ ହଉଛନ୍ତି ସାରଥୀ ଓରଫ ସନ୍ତୋଷ ରାଉଳ, ତା ସହିତ ତାଙ୍କର ପୁଅ ସତ୍ୟମ ଶେଖର ରାଉଳ ଏବଂ ତା ସହିତ ତାଙ୍କର ଆଉ କିଛି ଅଭିଯୁକ୍ତ ସହଯୋଗୀ ଅଛନ୍ତି। ଏବଂ ଯଦି ଆପଣ ଦେଖିବେ, ଏଥିରେ ଇଣ୍ଡିଆନ ପେନାଲ କୋଡର 120 ବି, 420, 467, 468, 471, 506, 423, 406, 379, 411, 341, 212, 414 ଏବଂ 34 ଦଫାରେ ମାମଲା ରୁଜୁ ହେଇଛି। ତା ସହିତ ସେକ୍ସନ 3 SC/ST ଆକ୍ଟରେ ମଧ୍ୟ ମାମଲା ରୁଜୁ ହେଇଛି। ଏବଂ ଏଠି କିଛି ପୀଡ଼ିତ ଥିଲେ ଯୋଉମାନେ SC/ST ବର୍ଗର ଏବଂ ସେମାନଙ୍କୁ ନିର୍ଯାତନା ଦେବା ଏ ଅଭିଯୋଗ ରହିଥିଲା ସାରଥୀ ଓରଫ ସନ୍ତୋଷ ରାଉଳଙ୍କ ବିରୁଦ୍ଧରେ। ତାଙ୍କ ବିରୁଦ୍ଧରେ ଯୋଉ ମକଦ୍ଦମା ହେଇଥିଲା, ସେ ନିଜକୁ ଭଗବାନ ବୋଲି କହୁଥିଲେ, ତାଙ୍କ ହାତରୁ ମହୁ ଝରୁଥିଲା ବୋଲି କହୁଥିଲେ ଏବଂ ତାଙ୍କ ହାତରୁ ଯୋଉ ମହୁ ଝରୁଛି ତାକୁ ଅମୃତ ଭାବରେ ସମସ୍ତେ ପାଆନ୍ତୁ ଏ କଥା ସେ କହୁଥିଲେ, ମିଥ୍ୟା ପ୍ରତିଶ୍ରୁତି ଦେଉଥିଲେ। ଏ ସବୁ ମାମଲା ତାଙ୍କ ନାଁରେ ହେଇଥିଲା ଏବଂ ଯାହାକି ଏ ନେଇକି କ୍ରାଇମବ୍ରାଞ୍ଚ ମାମଲା କରିଥିଲା। ଏବଂ କ୍ରାଇମବ୍ରାଞ୍ଚ ମାମଲା ଯେତେବେଳେ 2015ରେ ସେ ଗିରଫଦାରୀ ହେଇଥିଲେ ଏବଂ ଏ କେସ୍ ଆସିଥିଲା SC/ST court, ଯାହା ସ୍ୱତନ୍ତ୍ର SC/ST court ରହିଛି କଟକରେ, ଥାର୍ଡ ADJ SC/ST court, ସେ ମାମଲା ସେ ଆଜି ତାଙ୍କର ଶୁଣାଣି ହେଇଥିଲା। ଏବଂ ଆଜି ଶୁଣାଣି ସମୟରେ ଏଇ ଯୋଉ ଅଭିଯୁକ୍ତ ବା ସାରଥୀ ଓରଫ ସନ୍ତୋଷ ରାଉଳ, ସେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହାଜର ହେଇଥିଲେ ଏବଂ ତାଙ୍କ ବିରୁଦ୍ଧରେ ଏଇ ଦଫାରେ ମାମଲା ରୁଜୁ ହଉଛି ବୋଲି ତାହା ଜଣେଇ ଦେଇଥିଲେ ତାଙ୍କୁ ବିଚାରପତି। ମାନ୍ୟବର ବିଚାରପତି ଯେ ମାମଲାର ଶୁଣାଣି କରିବେ, ମାମଲାର ଶୁଣାଣି ଆରମ୍ଭ କରୁଛନ୍ତି। ତାଙ୍କ ବିରୁଦ୍ଧରେ ଯେହେତୁ ଚାର୍ଜ ଫ୍ରେମ୍ ଆଜି ହେଲା, ଆଜି ଦିନଟି ଏଇ ମାମଲା ଯାହାକି SC/ST ଆକ୍ଟରେ ଯୋଉ ମାମଲା ହେଇଥିଲା, ସେ ମାମଲାର ଶୁଣାଣି ପାଇଁ ଚାର୍ଜ ଫ୍ରେମ୍ ଆରମ୍ଭର ଦିନ ଏବଂ ଆଜି ଚାର୍ଜ ଫ୍ରେମ୍ କରାଯାଇଛି। ତାଙ୍କୁ
ଅର୍ଥାତ୍ ଇଏ ଅଦାଲତି ପ୍ରକ୍ରିୟା ଆଗକୁ ଏଇଠୁ ବଢିଲା ବୋଲି ଆମେ କହିପାରିବା ବିଭୂତି?
ନିଶ୍ଚିତ ତାହା ହିଁ କହିହବ। ଏବଂ ଆପଣ ଜାଣିଛନ୍ତି ସେ ଜାମିନରେ ଅଛନ୍ତି, ତାଙ୍କ ନାଁରେ ତିନୋଟି ମାମଲା ରହିଛି। ତିନୋଟି ମାମଲାରୁ ଦୁଇଟି ମାମଲାରେ ଓଡ଼ିଶା ହାଇକୋର୍ଟ ତାଙ୍କୁ ସର୍ତ୍ତ ମୂଳକ ଜାମିନ ଦେଇଛନ୍ତି। ଏବଂ ଏଇ ଯୋଉ ମାମଲା, ଏ ମାମଲାରେ ଯଦି ଆପଣ ଦେଖିବେ, ସାରଥୀ ଓରଫ ସନ୍ତୋଷ କୁମାର ରାଉଳ, ତାଙ୍କ ପୁଅ ସତ୍ୟମ ଶେଖର ରାଉଳ ଏବଂ ତାଙ୍କ ସହିତ ସନ୍ତୋଷ ଗୋଚ୍ଛାୟତ ହେଲା, ତା ସହିତ ବିଶ୍ୱଜିତ ପିଲା, ଏଇମାନେ ଅଭିଯୁକ୍ତ ଅଛନ୍ତି ଯୋଉମାନଙ୍କ ବିରୁଦ୍ଧରେ ଆଜି ଚାର୍ଜ ଫ୍ରେମ୍ କରାଯାଇଛି। ଏବଂ ଏଇ ଚାର୍ଜ ଫ୍ରେମ୍ ହେବା ପରଠାରୁ ବର୍ତ୍ତମାନ ଡେଟ୍ ଫିକ୍ସ କରିବେ, ଡେଟ୍ କରିବେ ମାନ୍ୟବର ବିଚାରପତି, SC/ST କୋର୍ଟର ବିଚାର ମକଦ୍ଦମା ଯିଏ କରୁଛନ୍ତି ମାନ୍ୟବର ସ୍ୱତନ୍ତ୍ର କୋର୍ଟର ବିଚାରପତି, ଏବଂ ସେ ଶୁଣାଣି ତାରିଖରେ ତାଙ୍କୁ ହାଜର ହେବାକୁ ପଡିବ। ହାଜର ହେଇକି ତାଙ୍କର ସେ ପକ୍ଷ ରଖିବେ ଏବଂ ଶୁଣାଣିର ନିର୍ଯାସ ଯାହା ବାହାରିବ ସେ ପରବର୍ତ୍ତୀ ସମୟର କଥା, ପରବର୍ତ୍ତୀ ସମୟରେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ସେ ଏ ମାମଲାଟିରେ ମଧ୍ୟ ସେ ସର୍ତ୍ତମୂଳକ ଜାମିନ ପାଇଛନ୍ତି ଓଡ଼ିଶା ହାଇକୋର୍ଟଙ୍କ ନିକଟରୁ। ଓଡ଼ିଶା ହାଇକୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି। ତିନୋଟି ମାମଲା ତାଙ୍କ ବିରୁଦ୍ଧରେ ଥିଲା, ଗୋଟିଏ ମେଡିକାଲ ଛାତ୍ରୀଙ୍କ ମାମଲା ଥିଲା ଏବଂ ଇଏ ମାମଲାଟି ହଉଛି SC/ST ମାମଲା, ଯୋଉଥିରେ କି ବିଭିନ୍ନ ଦଫା ବିଷୟରେ ମୁଁ ଆପଣଙ୍କୁ କହୁଥିଲି, ଯାହାକି 420 IPC ର 420 ବି, 467, 468।
ବିଲକୁଲ, ଅନେକ ଦଫା ଯେମିତି ଆକ୍ଟ ଆପଣ କହୁଥିଲେ ଚାର୍ଜ ଫ୍ରେମ୍ କରାଯାଇଛି, ଅର୍ଥାତ୍ ଇଏ ପ୍ରକ୍ରିୟା ଆହୁରି ଆଗକୁ ବଢିବ। ଆଜି ମଧ୍ୟ ଶୁଣାଣି ରହିଥିଲା। ବହୁତ ବହୁତ ଧନ୍ୟବାଦ ବିଭୂତି ତମାମ ସୂଚନା ପାଇଁ।